ଏରା କଣ କାକୁଡ଼ି?
ହଁ।
ବେଲ। ସେ ଉଜଳ ନେଲା, ଦେଖିବା କେମିତି ବେଲ। ଆଉ ଟିକେ ଉଜଳ। ହଁ, ଏବେ ହେଲେ ଯାହା ପଣା କଲେ ହଉଛି। ଏରା କଣ ଭାଲିଆ ଶୁଖେଇଛୁ ଇଲା?
ତ ଫ୍ରେଣ୍ଡସ୍, ଆସୁ ଟାଇଲ୍ସ ଦେଖିବାକୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to our channel Odia Vlog Live with Pomi. ଆଶା କରୁଛି ସବୁ ସାଙ୍ଗମାନେ ବହୁତ ବଢ଼ିଆ ଥିବେ, ଭଲରେ ଥିବେ, ଖୁସିରେ ଥିବେ। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ, ବ୍ଲଗ୍ଟା ତ ମୁଁ ଅଲରେଡ଼ି ଷ୍ଟାର୍ଟ କରିଦେଇଛି। ତ ଆଜି ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖିବି। ଯେଉଁ ଷ୍ଟାର୍ଟିଂରେ ଦେଖିଥିଲି, ସେଇଟା ହେଉଛି ଆମ ଗାଁର, ଆମ ନିଜ ଗାଁ, ଯେଉଁଟାକି ଜଗନ୍ନାଥ ପ୍ରସାଦ ପାଖରେ ଅଛି, ମୋ ଶାଶୁଘର ଗାଁ। ତ ସେଇଟା ମୁଁ ପରେ ହଜବେଣ୍ଡ ଯାଇଥିଲେ, ତ ସେଇଟାର ଭିଡ଼ିଓ କିଛି ଅଛି, ସେଗୁଡ଼ାକ ଆପଣଙ୍କୁ ଦେଖେଇବି। ତ ଏଇଠି ଫ୍ରେଣ୍ଡସ୍, ମମିକୁ କାଲି ଛାଡ଼ିକି ଆସିଲି, ତ ବିଲକୁଲ ବି ଭଲ ଲାଗୁଥିଲା। ରାତିରେ କିଛି ଭିଡ଼ିଓ ସୁଟ୍ କରିନଥିଲି। ତ ଆଜି ସକାଳୁ ଘର କାମ ପାଇଁ, ଆପଣ ଭାବିବେ ଘର କାମ କେତେ ଦିନ ହେଲା ଚାଲିଛି। ଗୋଟେ ଫ୍ରେଣ୍ଡସ୍, ହଁ, ଖତମ ଏବେ ଯାଏଁ ହେଇନି, ଜଣା ନାହିଁ ଆଉ କେତେ ଦିନ ଲାଗିଯିବ। କାହିଁକି ଲକଡାଉନ୍ ଥିଲା, କିଛି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଥିଲା, ଏଇ ଯୋଗୁଁ ଘରଟା ପୁରା ଏବେ ଯାଏଁ ହେଇନି, ଚାଲିଛି। ଆଉ ଆମେ ଜଣକୁ କ'ଣ କରୁଛୁ, ଠେକା କହୁଛନ୍ତି ନା, ସେମିତି ଦିଆ ହେଇଯାଇଛି ଜଣକୁ। ତ ସିଏ କରୁଛନ୍ତି, ତ ସିଏ ବି ଟିକେ ସ୍ଲୋ କାମ କରୁଛନ୍ତି, ତ ଏମିତିରେ ହେଇନି। ତ ଆମେ ଆସିଥିଲୁ ଟାଇଲ୍ସ କିଛି ଚଏସ୍ କରିବା ପାଇଁ। ଏଇଟା ହେଉଛି ନା କଞ୍ଚୁଟରୁ ଭିତରକୁ ଗୋଟେ ଜାଗାର ନାଁଟା ପାଉସ୍ ନା ଏମିତି କ'ଣ ଗୋଟେ ଥିଲା, ମୋତେ ଭଲ ନାଁଟା ହେଉନି। ଗୋଟେ କଞ୍ଚୁଟ ଭିତରେ ପଟେ ହେଇକିରି ଆମେ ଆସିଥିଲୁ। ତ ଏଇଠି ବହୁତ ବଢ଼ିଆ, ବହୁତ ବଡ଼ ଟାଇଲ୍ସ ଦୋକାନଟା। ତ ଆପଣମାନଙ୍କୁ ଦେଖେଇ, ମୁଁ କେବେ ଟାଇଲ୍ସ ହେରିକା ଚଏସ୍ କରି ଜାଣିନି। ଏଇଟା ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଏ କାମଟା ମୁଁ କରୁଛି। କାହିଁକି ଫ୍ରେଣ୍ଡସ୍, ବମ୍ବେରେ ଦୁଇଟା ଯେଉଁ ଫ୍ଲାଟ୍ ଅଛି ଅଲରେଡ଼ି, ସେଇଟା ତ ଆମର କିଛି ଚଏସ୍ ନାହିଁ, ସବୁ ବନେଇକି ଦିଆ ହେଇଥିଲା ଅଲରେଡ଼ି। ଆଉ ଯେଉଁ ମୁଁ ବାଲକୁନିଟା ବି ଲଗେଇଛି, ସେଇଟା ବି ଆମର ତାକୁ କହିଥିଲୁ, ସେ ଲଗେଇ ଦେଇଛି। ତ ସେଇଟା ସବୁ ତ ଏଇଠି ଆସୁ ବହୁତ ବଢ଼ିଆ, ମୋତେ ଭଲ ଲାଗିଲା। ମୁଁ ଭଲ ଭାବି ହିଁ ନଥିଲି ଏତେ ବଡ଼ ଗୋଟେ ଥିବ, ବହୁତ ବଡ଼ ସୋରୁମ୍ଟା। ତ ଚାଲନ୍ତୁ, ଆପଣଙ୍କୁ ଦେଖୁଛି, ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚୟ ଆପଣମାନେ କମେଣ୍ଟ କରି ମୋତେ କହିବେ। ଆଉ ଫ୍ରେଣ୍ଡସ୍, ଗୋଟେ କଥା କହୁଥିଲି, କାଲି ଯେଉଁ ଘରେ ଆମର କ'ଣ ପ୍ରୋବ୍ଲେମ୍ ହେଇଥିଲା, ନନାର ବର୍ଷିକା ଦିନ କହୁଥିଲି, ବର୍ଷିକା ହେରିକା ସରିଲା ବେଳୁ ନା ବର୍ଷିକା ସରିବା ପରେ ନନାଙ୍କର ଯେଉଁ ଶ୍ରାଦ୍ଧ ହେରିକା ହେଲା, ସେ ସମୟରେ କେତେବେଳେ ମଣ୍ଟୁର ନା ଉପରେ ପୂଜା କଲାବେଳେ ତ ମୁଦ୍ରା ଥିଲା, ତାପରେ କେତେବେଳେ ମୁଦିଟା ମଣ୍ଟୁର ପଡ଼ିଗଲା। ବହୁତ ସାରା ଖୋଜା ଲାଗିଲା, ବନ୍ଧରେ ବି କେହି ବନ୍ଧୁକୁ ନେଇକି ଛିଞ୍ଚ ପକେଇଥିଲା, ଖୋଜା ଲାଗିଲା, ବଡ଼ ବନ୍ଧରେ କେଉଁଠି ବି ମିଳିଲାନି ସେଇଟା। ତ ସେଇଟା ଗୋଟେ ମନ ଦୁଃଖ ହେଇଗଲା ସମସ୍ତଙ୍କର। ତ ସେଥିପାଇଁ ଆଉ ମୁଁ କିଛି ବ୍ଲଗ୍ ହେରିକା ସେ ଘରେ ବି ବନେଇନଥିଲି। ଆଉ କାଲି ଆସିଲି ଶାଶୁଘରେ, ତ ସେଇଠି ବି ଆଉ କିଛି ବନେଇନଥିଲି। ସକାଳୁ ବି ଏତେ ମୁଁ କହିଲି, ମୋର ମୋଷ୍ଟଲି ମୋର କ'ଣ ଯେ ଇଏର ସ୍ପେସ୍ର ବହୁତ ପ୍ରୋବ୍ଲେମ୍ ହେଉଛି। ତ ଯେଉଁଟା ଟିକେ ଟିକେ ସୁଟ୍ କରୁଛି, ସେଇଟା ଆପଣ ସାଙ୍ଗରେ ଦେଖୁଛି। ତ ଚାଲନ୍ତୁ, ଭିଡ଼ିଓଟା ଏନ୍ଜୟ କରିଦେବ। ଆପଣଙ୍କୁ ଏ ଟାଇଲ୍ସ ହେରିକା କେମିତି କ'ଣ ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଯଦି ନୂଆ ଫ୍ରେଣ୍ଡ ହେଇଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ତ ଫ୍ରେଣ୍ଡ, ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ। ତାପରେ ଯେଉଁ ବେଲ୍ ଆଇକନ୍ ଅଛି, ବେଲ୍ କ୍ଲିକ୍ କରିସାରିଲା ପରେ ଅଲ୍ ଅଛି, ଅଲ୍ଟାକୁ ବି କ୍ଲିକ୍ କରିଦେବେ, ତେବେ ହିଁ ନୋଟିଫିକେସନ୍ ଯିବ। ଆଉ ଆପଣମାନେ ଏତେ ବହୁତ ସାରା ପ୍ୟାର ଦେଇଥିବାରୁ ଦିଲ ସେ ଧନ୍ୟବାଦ। ଆଶା କରୁଛି ଆପଣମାନେ ଆଗକୁ ଏମିତି ହିଁ ସାଥ ଦେବେ। ପ୍ଲିଜ୍ ଫ୍ରେଣ୍ଡସ୍ ମାନେ, ଯିଏ ବି ଦେଖୁଛନ୍ତି, ଯେଉଁଠୁ ଦେଖୁଛନ୍ତି, କମେଣ୍ଟ କରୁଥିବେ। ଆଉ ଯେଉଁ ବି ଭଉଣୀମାନେ, ମୋ ସାଙ୍ଗମାନେ କମେଣ୍ଟ କରୁଛନ୍ତି, ତାଙ୍କୁ ଦିଲ ସେ ଧନ୍ୟବାଦ। ସମୟ ବାହାର କରିକିରି ବ୍ଲଗ୍ ଦେଖୁଛନ୍ତି ଆଉ କମେଣ୍ଟ କରୁଛନ୍ତି। ତ ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିବା। ତା ଭଲ ଲାଗେ କି? ଏହା କ'ଣ ୱାରେଣ୍ଟି ଥାଉଛି କେତେ ବର୍ଷ ପାଇଁ ନା କ'ଣ ଏମିତି କ'ଣ?
ୱାରେଣ୍ଟି।
30-40 ବର୍ଷ ପଳାଉଛି।
ୱାରେଣ୍ଟି ଦଉଛନ୍ତି? ହଁ, ୟୁଟ୍ୟୁବ ଦେଖିଥିଲେ ଏଇଟା ବେଶୀ ବେଶୀ ଦିନ ଯାଉନି।
ଭଲ ନା?
ଏଟା ଡିସପ୍ଲେ ଏଥିପାଇଁ ଲଗାଉଛନ୍ତି, ଏଟାରେ କ୍ରାକ୍ ହେଇଛି ନା କଣ ଦେଖ, କ୍ରାକ୍ ଟିକେ ଅଛି ବୋଇଲେ ସେଟା ଏଟା କାଟିକିରି ପରେ ଲଗାଉଛି ଅବଶ୍ୟ ସେ ବୋଲେ।
ହଁ। ହଁ, ତ ଆଜିକାଲି ଯାହା ବସୁଛନ୍ତି ଦେଖନ୍ତୁ, ହ୍ୱାଇଟ୍ର ଏଇଟା ହ୍ୱାଇଟ୍ର। ଏହା କେତେ ପଡ଼ିବ ସିଟ୍ସ?
ହଁ, ଆଗ ମାର୍ବଲ ଦେଖିକି ପଳେଇ ଆସିଲେ।
କ'ଣ ଏଯା ହେଲେ ଦେଖ, ମାର୍ବଲ ଭଳିଆ ଦେଉଛି। ଏଇଟା ଟାଇଲ୍ସଟା। ହଁ,
ଟାଇଲ୍ସ ପୁରା ଅଛି।
ଟାଇଲ୍ସ ନା ମାର୍ବଲ?
ଟାଇଲ୍ସ। ମାର୍ବଲ ଅଛି ତଳେ।
ସେ ତଳେ କ'ଣଟା ଥିଲା?
ମାର୍ବଲ ଏତିକି ମୋଟା ରହୁଛି।
ନା, ଆମେ ଯେଉଁ ତଳେ ଦେଖିଲେ ବି କ'ଣ ଥିଲା?
ସେଟା ଟାଇଲ୍ସ ଆଗା।
ଏଇଟା ପୁରା କାଠ ଭଳିଆ ଦେଖାଯିବ।
ଏଇଟା
ନା, କାଠ ଟାଇପ୍ର ଦେଖାଯାଉଛି।
ଏଟା କେତେ ଅଛି ରେଟ୍?
ଫ୍ରେଣ୍ଡସ୍, ଗୋଟେ ଜାଗାରେ ଟାଇଲ୍ସର ପୁରା ସରିଲା। କେତେ ବଢ଼ିଆ ବଢ଼ିଆ ଟାଇଲ୍। ମୁଁ ଫାର୍ଷ୍ଟ ଟାଇମ୍ କେଉଁ ଟାଇଲ୍ସ ଦୋକାନ ଯାଇଛି ଏତେ ବଡ଼, ମସ୍ତ ଥିଲା। ଏଠି ମସ୍ତ ଅଛି। ଆଚ୍ଛା, ବାଥରୁମ୍ ଏମିତି ଆସିବ ପ୍ଲେନ୍।
ବାଥରୁମରେ ଏମିତି।
ଏହା ଧୋଇଲା ପରେ କେତେ ଦିନ ପରେ ଫିନିସିଂ ପଳେଇବନି କି?
ଏମିତି ଲଗେଇଲେ ହେଲେ ହବ, ଏମିତି ଲଗେଇଲେ ହେଲେ ଏଇଟା ଅଲଗା, ଏଇଟା ଅଲଗା ନା ଗୋଟେ ଏକା?
ହଁ, ଭାଇ, ସେଟା ଆସିବ, ମଝିରେ ଦୁଇଟା ଲାଇନ୍ ଏମିତି ଆସିବ, ତାପରେ ଏମିତି ଆସିବ। ଆଉ କ'ଣ ପ୍ଲେନ୍ରେ ଦେଖେଇଲେ ଅଛି?
ଓକେ। ଏହା କେତେ ପଡ଼ିବ?
ଏଟା ବକ୍ସଟା 310।
କେତେ ଆଇବ ବକ୍ସଟାରେ? ଆଠଟା।
ଛଅଟା ପିସ୍ ହେଲା 9 ପିସ୍।
ଏଇଟା ଫ୍ଲୋରିଂଟା, ଏଇଟା ସାଇଡ଼୍ରେ ଏତିକି ରହିବ। ଆଚ୍ଛା, ଗୋଡ଼ ଖସିବନି। ତାପରେ ଏଇଟା ଡିଜାଇନ୍ ଏମିତି ଆସିବ।
ଯେମିତି ଦେଇପାରିବ, ଆଡ଼ୁଆ ଦେଲେ ଏମିତି ହବ।
ଆଚ୍ଛା, ନହେଲେ ଏଇଟା ଆକ୍ଚୁଆଲି ଆପଣ ଦେଖିଥିବେ ସିଧା ସିଧା ନା?
ଆମେ ଏମିତି ଏଇ ଷ୍ଟାଇଲ୍ ଏମିତି।
ଓକେ। ତ ଫ୍ରେଣ୍ଡସ୍, ପୁରା ଏତେ ସାରା ମୁଁ ଟାଇଲ୍ସ ଦେଖିକି କନଫ୍ୟୁଜ୍ ହେଇଥିଲି। ଆକ୍ଚୁଆଲି ତଳ ପାଇଁ ତ ଆମେ ଆଉ କ'ଣ ଯେ ଇଏର ସିଲେକ୍ଟ କଲୁ କାଜରିଆର। ତ ସେଇଟା ମୁଁ ନେକ୍ସଟ ଭିଡ଼ିଓ କେବେ ସାୟଦ ସେ ଭିଡ଼ିଓଟା ନେଇନି, ତ ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ବା ଆମର ହେଇସାରିଲା ପରେ ତ ଆପଣମାନଙ୍କୁ ଦେଖେଇବି। ସେ ଟାଇପ୍ରେ ଡଟ୍ ଡଟ୍ ଟାଇପ୍ର ନେଲା। ଆଉ ବାଥରୁମ୍ ପାଇଁ ବି ଅଲଗା ସିଲେକ୍ଟ କରିଛି, ବଟ୍ ବହୁତ ସାରା କନଫ୍ୟୁଜ୍ ହିଁ କନଫ୍ୟୁଜ୍ ମୁଁ। ତ ଫ୍ରେଣ୍ଡସ୍, ସେଇଟା ପୂଜା ରୁମ୍ର। ତ ଦେଖନ୍ତୁ କେତେ ମସ୍ତ ମସ୍ତ ହେଇଛି ନା ବାବୁ?
ହଁ।
ମସ୍ତ ମସ୍ତ, ବଢ଼ିଆ ବଢ଼ିଆ ମନ୍ଦିରର। ସେପଟେ ତ ଉପରେ ଆହୁରି ବଢ଼ିଆ, ସେଠି ସବୁ ଲକ୍ଷ୍ମୀ ସେପଟ ସାଇଡ଼୍ ନା, ବହୁତ ବଢ଼ିଆ।
ଚାଲ ପଚାରିବ ପୁଣି ସେ ଭିତରକୁ ଯାଇକି ଦେଖ।
ତାପରେ ମନ୍ଦିରର
ସେପଟ ଭିତରକୁ କଣ ହେଲା? ତଳକୁ ଦେଖିଲି।
ଏପଟେ ତ ହଁ, ସାଇବାବା ସବୁ ଅଛି।
ସେପଟଟା ପଛରେ ସେପଟ ସେ।
ଏଇଟା କି ସେ ଘର ମଝିରେ ରଖିଛନ୍ତି ନା କ'ଣ? ଆଚ୍ଛା, ୱାଲ୍ରେ ପୁରା ଏମିତି ବନେଇ ଦେଉଛନ୍ତି ଗୋଟେ ସବୁ ଭଗବାନ ରଖିକିରି ସବୁ। ଫ୍ରେଣ୍ଡସ୍, ଏତେ ସୁନ୍ଦର ନା, ବହୁତ ବଢ଼ିଆ। ସବୁଗୁଡ଼ା ଏମିତି ଲାଗୁଛି ନା? ହଁ, ପାଣି ନାହିଁ। ଦିଅ ନା, ସେଟା ପିଇ ଶୋଷ ହେଲା। ଏଇଟା ଭିତରେ ଅଛି କି?
ହଁ, ସେଟା ତ ମୁଁ କହିଲି, ଏ ଯୋଉ ଏ ସବୁ 10 ଟଙ୍କା 15 ଟଙ୍କା ଏମିତି ପଡୁଥିବ ମତେ ଲାଗୁଛି।
ହଁ, ଏ ଭିତରେ ଛୋଟ ଛୋଟ ପିସ୍। କଣ କେତେ ପଡୁଥିବ?
ହଁ, ନିଅ ତମେ ବି। ଯୋଉଟାରେ ଲଗା ହେଇଛି ନା, ଏଇଟା ତାର କଭର ସେଟା ତ ଲଗା ହେଇନି।
ହଁ, ଓକେ।
ଭିତ୍ତି କଭର ଆଉନି, ଭିତ୍ତି କଭର ତା ସହିତ ଅଛି।
ଆଚ୍ଛା, ଏଇଟା ଲଗେଇଛୁ ବି।
ଏଟା ଅଲଗା କଭର ଆସେ।
ଆଚ୍ଛା, ଅଲଗା କଭର ଆଇବ ଇଣ୍ଡିଆର।
କେମିତି ରହିବ ଗେଟ୍ର କଭର?
ଏ ଟାଇପ୍ର କଭର ଆସେ। ଆଉ
ନା, ଏଇଟା ତ ଡବଲ କଭର ଅଛି ନା?
ଏଇଟା ଅର୍ଡିନାରୀ କଭରଟା।
ଆର ସେଇ ଆସେ, ଆର ସଲ୍ୟୁସନ୍ କଭର ଆସେ।
ତ ସେଇଟା ତ ସିନ୍ଦରା ନା ବାବୁ?
ଏଇଟା ହିଣ୍ଡୱେର କଭରଟା।
ହଁ, ତ ହିଣ୍ଡୱେର। ଆଚ୍ଛା, ତାର ଅଲଗା ଆସିବ।
ହଁ,
ଓକେ, ଏଇଟା ହିଣ୍ଡୱେର ସାଥିରେ କରିছে ନା?
ଏଇଠି ଲେଖା ହେଇଛି ନା ହିଣ୍ଡୱେର।
ହଁ, ଜଣା, ଦେଖିଲି। ଏ ମିରର ଗୁଡ଼ା ପାଣି ପଡ଼ିଲେ ଖରାପ ହେଇଯିବନି?
ଏ ଯୋଉ କବାଟଟା ତମେ ଇଏ କରୁଛି, ଏଇଟା ସିମେଣ୍ଟ ଆଉ ଲକଡ଼ିର ମିକ୍ସ।
ହଁ, ବାଥରୁମର କବାଟ।
ପ୍ଲାଏଟା କଣ କହୁଛନ୍ତି,
ପ୍ଲାଇଟା କି ଗୋଟେ ସିମେଣ୍ଟ ଆଉ ଲକଡ଼ିର ଗୋଟେ ମିକ୍ସ କରିକି ଆମ୍ବ କୁଆରେ ଏମିତି ବନା ହଉଛି କିଛି।
ମନେ ସେଟା ଗୋଟେ କେମିକାଲଟା ଆସୁଛି।
ଏ ମିରର ଗୁଡ଼ା କେତେ ଆସିବ?
ବୁଝିଲି, ସେଟା ଭଲ ପଡୁଛି।
କେମିକାଲଟା ଗୋଟେ ଭାରି ରହିବ ସେ କେମିକାଲଟା, ଲେମିନେସନ୍ ଯୋଉଟା କହୁଛନ୍ତି।
ହଁ,
ହଁ।
ଆଜିକାଲି ତ ଲେମିନେସନ୍ ବହୁତ କରୁଛନ୍ତି।
ସେଟା କେବେ ଆଜିକାଲି କେତେ?
ହଁ, ଏଇଟା ଗୋଟେ ଟିକେ ଭଲ ଲାଗୁଛି ନା, ଅଲଗା ଟାଇପ୍ର ଅଛି। ଏଇଟା କ'ଣ ବ୍ରାଣ୍ଡେଡ଼?
ହଁ, ବ୍ରହ୍ମପୁର କହୁଛନ୍ତି ନା ଲେମିନେସନ୍ ବ୍ରହ୍ମପୁର।
ହଁ, ଇନ୍ ଟାଇପ୍ର ଆଉ ଡିଜାଇନ୍ ଅଛି କି?
ଏଟା ଡିଜାଇନ୍ ଅଛି।
ଏଇଟା କେତେ ପଡ଼ିବ?
2800 ଭିତରେ ଆଇବ।
ହଁ।
27-28 ଭିତରେ ପଡ଼ିବ।
2800 ତ
ଏମିତିକାର ଥିବ ବୋଲେ ଶଳା ଗଛ କାଚଡ଼ା ହେଲେ ବି ଜଣା ପଡ଼ିବନି, ରେଡ୍ ରେଡ୍ ଥୁମ୍ପି।
ଏ ଯାକୁ ୱାଶ୍ ବେସିନ୍ ପାଇଁ। ୱାଶ୍ ବେସିନ୍ ତାକୁ ଇନ୍ ବସାଉ ଟିକେ ବଡ଼ଟା ହେଇକି ଯେମିତି ପାଖରେ, ନହେଲେ ଏମିତି।
ଏମିତି ବସିବ ବସିବ ଯଦି।
ଏଇଟା ହଁ, ଏଇଟା ଟାଇପ୍ର। ଏଇଟା ହିଣ୍ଡୱେରର।
ସବୁ ଜାଗା ଏତିକି ଧରି ପୁରା ତାର
ସବୁଟା ହିଣ୍ଡୱେର କି? ଏଗୁଡ଼ା କ'ଣ ପ୍ଲାଷ୍ଟିକ୍ର?
ୱାଟର ଟାଇପ୍ ପ୍ଲାଷ୍ଟିକ।
ତାର ଟିକେ କମ୍ ରହିବ।
ୱାଟରଟା ପ୍ଲାଷ୍ଟିକ ତ କମ୍ ରହୁଛି।
ଏଇଟା ଫଟୋ କାଢ଼ିକି ନେଇଥାଅ। ଏଇଟା ତ କମ୍ ପଡ଼ିବ, 2300 ପଡ଼ିବ। ଏଇଟା ହିଣ୍ଡୱେରର ଭଲ ଇଏ ୱାଶ ବେସିନ୍ରେ ଏଇଟା ଲଗେଇବ ବୋଲି କହିବ।
ସେଟା କ'ଣ କହିବ? ଏଇଟା ନାହିଁ କି?
ଏଇଟା।
ତ ଫ୍ରେଣ୍ଡସ୍, ଟାଇଲ୍ସ ହେରିକା ଦେଖା ସରିଲା। ତ ଆଉ ଥରେ ଗୋଟେ ଦିନ ଆସିବାକୁ ପଡ଼ିବ ଭଲ ଭାବେ ସିଲେକ୍ଟ କରିକିରି, ମତଲବ ଯିଏ ଆମର ଯାହାକୁ ଦେଇଛୁ ଇଏ କରିବା ପାଇଁ, କ'ଣ କହୁଛନ୍ତି ଯେଉଁ ମତଲବ ଘର ବନେଇବା ପାଇଁ, ତା ସାଙ୍ଗରେ ଆସିବାକୁ ପଡ଼ିବ ତାକୁ ଦେଖିବା ପାଇଁ, ତାଙ୍କୁ ଦେଖିବା ପାଇଁ। ତ ଏବେ ଏଇଠି ଆସିଲୁ ମାର୍ବଲ ଚଏସ୍ କରିବାକୁ। ଯେଉଁ ସାଇଡ଼୍ରେ ଦେଖିଲେ ନା, ସେ ଯେଉଁ କାଡ଼ପା ଥିଲା, ସେଗୁଡ଼ାକ ହଜବେଣ୍ଡକୁ ବହୁତ ପସନ୍ଦ। ତାଙ୍କ ଭାବିଥିଲେ କି ୱିଣ୍ଡୋରେ କରିବେ, ବଟ୍ ସେଗୁଡ଼ା ତ ଏବେ କରାହେଇନି। ତ ଏଇଠି ଆସିଲୁ। ଫାର୍ଷ୍ଟ ଭାବିଥିଲି କି ଗୋଟେ ଫ୍ଲୋରରେ ଟାଇଲ୍ସ ପକଉ ଆଉ ଦୁଇଟା ଫ୍ଲୋର୍ ଟାଇଲ୍ସ କରୁ, ବଟ୍ ଏବେ ଭାବୁଛି ଗୋଟେ ଫ୍ଲୋରରେ କ'ଣ ଯେ ମାର୍ବଲ ପକଉ ଆଉ ଗୋଟେ ଫ୍ଲୋରରେ ଟାଇଲ୍ସ ପକଉ। ତ ଏମିତି ଚାଲିଛି ମାଇଣ୍ଡରେ। ତ ଟିକେ ମାର୍ବଲ ଦେଖିବାକୁ ପଳେଇଲୁ। ତ ଏଠି ପିସ୍ ବହୁତ ଭେରାଇଟିର ଥିଲା, ମୋତେ ସବୁ ଗୁଡ଼ାକ ସେମ୍ ହିଁ ଲାଗୁଥିଲା, ଟିକେ ରେଟ୍ରେ ଡିଫରେନ୍ସ ଥିଲା। ଆଉ ଗୋଟେ ପିଙ୍କ କଲର୍ ଥିଲା, ତାର ରେଟ୍ ଟିକେ କମ୍ ଥିଲା। ବାକି ତ ମୋତେ ଏଗୁଡ଼ା ସବୁ ଗୁଡ଼ାକ ସେମ୍ ଲାଗିଲା। ତାପରେ କିଚେନ୍ରେ ମୁଁ ଦେଖିବାକୁ ଆସିଲି। ତ କିଚେନ୍ରେ ମୁଁ ଯେଉଁ ଦେଖିଥିଲି ଫ୍ରେଣ୍ଡ, ସେ ଭିତରେ ସେଇଟା ମୋତେ ବହୁତ ପସନ୍ଦ ଥିଲା, ବଟ୍ ହଜବେଣ୍ଡ କହିଲେ ସେଇଟା ମତଲବ କ'ଣ ଯେ ଆର୍ଟିଫିସିଆଲରେ ବନା ହେଇଛି ଆଉ ଏଗୁଡ଼ାକ ପିଓର ରିଏଲ୍, ତ ଏଗୁଡ଼ାକ ବେଶୀ ଭଲ ହେଭି ଇଏ ବି କହିଲେ। ତ ଠିକ୍ ଅଛି, ବଟ୍ ମୋତେ
ଏପଟେ ଯଦି ଖରାପ ହେଇଗଲା ହେଲେ। ନା ନାଇଁ ଯେ।
ଖରାପ ହେଇଯିବ କି?
ଗ୍ରାନାଇଟ୍ ଖରାପ ହବନି, ପଥରଟା।
ଏଇଟା ନର୍ମାଲ ପଲିସ କରାହେଇଛି ନା ଏଇଟା ଇଏ କୋଟିଂ କରାହେଇଛି?
ଆଉ ପଲିସ ଦରକାର ନାହିଁ ନା, ଏଇଟା ପଲିସ ଦରକାର ନାହିଁ ତ।
ନାଇଁ, ଆମ୍ବୁ ନାଇଁ, ଏଇଟା ଆଗରୁ କରାହେଇଛି ନା କ'ଣ କରାହେଇଛି ପଚାରୁଛନ୍ତି।
ଖାଲି ଏଟା ପଲିସ ଅଲରେଡ଼ି ହେଇଛି, ମସିନ୍ ସେ ଡାଇରେକ୍ଟ କମ୍ପାନୀରୁ ପଲିସ ହେଇଛି ଏଟା।
ଏଇଟା ଏତିକି ହିଁ ଚଉଡ଼ା ରହିବ ନା କିଚେନ୍ଟା ନା?
ହଁ, ଚଉଡ଼ାଟା ଆପଣ ହିସାବରେ ଚଉଡ଼ା ରଖିବେ।
ହଁ, ଗ୍ରାନାଇଟ୍ ତ ଯେ ଗ୍ରାନାଇଟ୍ଟା ତମର ଖାଲି ପିଙ୍କ ଆଉ ଏଇଟା ଆଉଛି କି ହ୍ୱାଇଟ୍ ଟାଇପ୍ର ଆଉନି? ହଁ, ଏଇଟା ପକେଇବ କି? ଦେଖ, ତା ପାଖରେ ନଥିଲା।
ଆଚ୍ଛା, ଏମିତି ହ୍ୱାଇଟ୍ ଟାଇପ୍ର ଆସେ ଟିକେ ଟିକେ, ପ୍ଲେନ୍ ହ୍ୱାଇଟ୍ ଆସୁନି ଟିକେ।
ହୁଁ।
ଏଇଟା ଟିକେ ଲାଇଟ୍ ହ୍ୱାଇଟ୍ଟା ନା, ତାର ଟିକେ ଲାଇଟ୍।
ହଁ, ଏଇଟା ଟିକେ ଲାଇଟ୍। ଏଇଟା ଫଟୋ କାଢ଼ିକି ନେଇଥାଅ, ନହେଲେ ଏଇଟା ପକେଇଦେବ ହେଲେ।
ଏଟା ତାର ପଛ ପଟଟା।
ଆରା ପଛପଟଟା କି?
ଦେଖେଇଲା।
ଏଇଟା ଏ ପିସ୍ଟା।
ଆଚ୍ଛା, ହଁ ଏ।
ହଁ।
ହଁ, ଏଇଟା ପଛ ପଟଟା। ଏଇଟା ପଲିସ କରାହେଇଛି, ହାତ ମାରିକି ଦେଖ।
ଇଏ। ଆଚ୍ଛା, ଏଇଟା ଆଗ ପଟ, ଏଇଟା ପଛ ପଟ।
ହଁ।
ଏମିତି ଏ।
ରେଟ୍ ହେଲା ହଉଛି କି କୁଆଡ଼େ?
ହଁ, ସେଇଟା ଅଲଗା ରେଟ୍ଟା।
ନା, ଏଇଟା କଲର କରାହେଇଛି।
ନାଇଁ, କଲର କରା ହବନି।
ଏଇଟା ଆଉ ତ ଡାର୍କଟା।
ସବୁ ତ ପଥର ବାହାରୁଥିବ ନା ବାହାରୁ।
ନା, ସେ କଲର ପକେଇବ ତମେ। ଗ୍ରାନାଇଟ୍ ତମେ ଯୋଉ ପ୍ରକାର ପକେଇବ ବୋଇଲେ ସିଏ ହଁ କରିବ, ସେ ପ୍ରକାର ଏକା ନବ।
ୟା ତ କେତେ ଚଉଡ଼ା ଅଛି, ତାଙ୍କେ କହୁଥିଲେ କେତେ କମ୍ ଚଉଡ଼ାରେ ଦେଖୁଥିଲା ମୁଁ।
ହଁ, ତ କମ ଚଉଡ଼ାରେ ଆଙ୍କେ ହେଲେ କମ ଚଉଡ଼ାରେ ଇଏ କରିଦେବେ ନା।
ନାଇଁ, ଚଉଡ଼ା ଦରକାର ନା। ନାଇଁ, ସେଦିନ ତାଙ୍କେ ମନୁ ଛୋଟ ଛୋଟ କରି ଦେଖୁନଥିଲେ।
ହଁ, ଏଇ ଟାଇପ୍ର ହେଲେ ଦେଖିଲେ ନେଇଯିବ।
ଆମର ଖଜୁରୀ ଗଛ। ଚାଲ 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 ଏବେ।
ହଁ, ରହିଲି।
ତ ଫ୍ରେଣ୍ଡ, ଦେଖିଲେ କେତେ ବଢ଼ିଆ ଖଜୁରୀ ଗଛ ଥିଲା। ତ ଆମର ସବୁ ଦେଖା ଦେଖି ସରିଲା, ଏବେ ଆମେ ଯିବା।
ବେଲ ସେ ଉଜଳ ନେଲା, ଦେଖିବା କେମିତି ବେଲ। ଆଉ ଟିକେ ଉଜଳ। ହଁ, ଏ ବେଲେ ଯା ପଣା କଲେ ହଉଛି। ଏରା କଣ ଭାଲିଆ ଶୁଖେଇଛୁ ଇଲା?
ଆମର ନିଜ ଗାଁ ହେଉଛି ଏଇଟା, ଜଗନ୍ନାଥ ପ୍ରସାଦରୁ 7-8 କିଲୋମିଟର ହେବ। ତ ସେଇଟା ଆମର ଯାଇଛନ୍ତି ଯେଉଁ ନିମିନା ନଣନ୍ଦ କହୁଥିଲେ, ତାଙ୍କର ହଜବେଣ୍ଡ, ତ ସେ ଜୋଇଁ ଆଉ ହଜବେଣ୍ଡ କିରି ଯାଇଥିଲେ ଏ ଗାଁକୁ ନେକ୍ସଟ ଡେ। ତ ଆମର ଏଇଠି ନା ବିଲକୁଲ ପ୍ରାକୃତିକ ପରିବେଶରେ ପୁରା ଗାଁଟା, ଚାରିଆଡ଼େ ପୁରା ଗଛ ପତ୍ର ଭରି ହେଇଛି, ଆପଣ ଦେଖିକି ଜାଣିପାରୁଥିବେ, ବହୁତ ବଢ଼ିଆ ଗାଁଟା। ତ ଫ୍ରେଣ୍ଡ, ସେ ଗାଁକୁ ଥରେ ମୁଁ ଯାଇଥିଲି ଯେବେ ମୋ ଶାଶୁ ଶ୍ୱଶୁର ଥିଲେ, ମତଲବ ଲିଜୁ ବର୍ଷଟି କି ଦେଢ଼ ବର୍ଷ ହେଇଥିଲା ଯାଇଥିଲି। ତାପରେ ଆଉ କେବେ ଯାଇନି। ବହୁତ ଥର ଇଚ୍ଛା ହେଲାଣି, ବଟ୍ ଯାଇନି। ଆଙ୍କେ ହେଉଛନ୍ତି ଆମ ଦାଦା ଶ୍ୱଶୁର, ମତଲବ ମୋ ଶ୍ୱଶୁରଙ୍କର ସାନ ଭାଇ। ତ ଆଙ୍କେ ରହୁଛନ୍ତି ଆଉ ଆମର ଖୁଡ଼ି ଶାଶୁ ନାହାନ୍ତି, ଏକ୍ସପାୟାର୍ଡ଼ ହେଇଯାଇଛନ୍ତି। ଆଉ ବହୁତ ବଢ଼ିଆ ଲାଗିବ, ବହୁତ ମାନେ ବହୁତ ଏକଦମ ଚାରିଆଡ଼େ ଯିବ ନା ବିଲକୁଲ ପ୍ରାକୃତିକ ପରିବେଶ ହିଁ ପରିବେଶ।
ନମସ୍କାର।
ତ ଆମର ବିଲକୁଲ ଘର ପାଖରେ ହିଁ ସବୁ ବାଡ଼ି ବଗିଚା ଲାଗିଛି। ତ
ଏରା କଣ ଟମାଟୋ? ଏଇଟା କଣ ଜହ୍ନା? ଏ ମକା।
ମକା ନଗେଇ ପାଣି ପଡ଼େ।
ଏଇଟା ମକା କାଢ଼ ଟିକେ ନେଇଯିବ। ନା, ନାଇଁ ନାଇଁ, କେଡ଼େ କେଡ଼େ ମକା ହେଇଛି ଏସବୁ।
ଖଣ୍ଡିଏ ଦେଲି, ଗୋଟେ ଖଣ୍ଡିଆ ଅଛି।
କେତେ ମକା! ଏରା କଣ ହାତୀ ଆସିଥିଲା କି? ଏରା କଣ ପଡ଼ିଯାଇଛି ଏମିତି ନା ହାତୀ ଆସିଥିଲା?
ହେଲା, ହାତୀ ହେଲା ଏଥର।
ହାତୀ ହେଲା ହେଇଥିଲା।
ଆଉ କ'ଣ, ହାତୀ ହେଲା, ଗୋଟେ ଗୋଟେ ଇଏ କରି ଖାଇ ଖାଇ ଗଲା, ପାଖ ହେଇନି ଏତେ।
କେତିକି ବେଲ ଆମ୍ବ ହେଲା ହେଇଛି
ନାଇଁ, ଆମ୍ବ କାଇଁ କିଛି ନାହିଁ।
ଏ ବର୍ଷ। ସେ ଗଛଟାରେ, ଯୋଉ ପଦର ଗଛଟାରେ ଆମ୍ବ ଆଇନି।
ଏ କୁଆଡ଼େ ନାହିଁ, ଗଲା ବର୍ଷ ଫୁଲ ଆଇଲା, ଆଉ କଣ କହିବ?
ହୁଁ।
ଗଲା ବର୍ଷ ଫୁଲ ଆସିଲା, ଏ ବର୍ଷ କିଛି ନାହିଁ।
ସେ ଗଛଟା ଟିକେ ନିକେ ଆଇଛି, ନହେଲେ ନାହିଁ।
ନାଇଁ, ଏଇଟା ପୁଣି ଜଣେ, ଏଇଟା ଆଉ କୁଆଡ଼େ ନାହିଁ।
ଗୋଟେ କିଛି ନାହିଁ। ଆମ୍ବ ଗଲା, ସବୁ ପକୋଡ଼ା ହେଇକି ସବୁ ପଡ଼ିକି ଝଡ଼ିକି ତଳେ ଗଲା ଆଉ।
ବଡ଼ ବଡ଼ ଦେଖିକିରି କାଟିଦିଅ ଟିକେ, ରସିରେ ବାଙ୍ଗି ଧରି ପଳେଇ ହବନି।
କଣଟା?
ଏ ମକା।
ଏ ଗଛ ଇଏ ହେଲା।
ତ ଫ୍ରେଣ୍ଡ, ଦେଖନ୍ତୁ, ଆଙ୍କେ ଯେଉଁ ତୋଳୁଛନ୍ତି ମକା, ତାଙ୍କର ମୋ ନଣନ୍ଦ, ମୋର ଦାଦା ଶ୍ୱଶୁରଙ୍କର ବଡ଼ ଝିଅ, ତ ତାଙ୍କେ ମକା ତୋଳୁଛନ୍ତି। ଆଉ ଏପଟ ସାଇଡ଼୍ ନା କାକୁଡ଼ି ଲାଗୁଛି, ଲେଫ୍ଟ ସାଇଡ଼୍ରେ କାକୁଡ଼ି ଲାଗିଛି, ବଟ୍ କାକୁଡ଼ି ହେଇନି। ତ ହଜବେଣ୍ଡ ଟିକେ ଗାଁରୁ ମକା ଧରିକି ଆସିଥିଲେ, ଆହୁରି ବେଲ, କେତେଟା ନଡ଼ିଆ, ଆଉ ଯେଉଁ କାଜୁ ହେଉଛି ନା, ବୋଲେ କ'ଣ କହୁଛି, ଲଙ୍କା ଆମ୍ବ, ହଁ, ଲଙ୍କା ଆମ୍ବ ବି ଧରିକି ଆସିଥିଲେ। ବହୁତ ବଢ଼ିଆ ଥିଲା। ମୁଁ ଲଙ୍କା ଆମ୍ବ ତ ଗୋଟେ ଦୁଇଟା ଜାଣିଛ, ଲଙ୍କା ଆମ୍ବ ଖାଇସାରିଲେ କ'ଣ କହୁଛ, ଗଲାରେ ଏକଦମ ଟିକେ ଗତ ଗତ, ମାନେ କୁଣ୍ଡେଇ ଟାଇପ୍ର ଲାଗୁଛି। ତ ଆଣିଥିଲେ, ବହୁତ ବଢ଼ିଆ। ସେଗୁଡ଼ା ମୋ ଭିଡ଼ିଓ ବନେଇନି, ବହୁତ ସାରା ଧରିକି ଆସିଥିଲେ। ଆଉ ସେପଟେ ଭେଣ୍ଡି ବି ଲାଗିଛି। ତ ବହୁତ ବଢ଼ିଆ ପରିବେଶଟା। ମୁଁ ଯଦି କେବେ ଯିବି ନା, ଦେଖେଇବି ଆପଣମାନଙ୍କୁ, ବଟ୍ କେବେ ଟାଇମ୍ ହେଉନି। ସିଲି ଏଥର ଭାବିଥିଲୁ ଯଦି ପୁଅ ଯାଇଥାନ୍ତା ସାଥିରେ, ତାକୁ ନିଶ୍ଚୟ ଗାଁକୁ, ମତଲବ ନିଜ ଗାଁକୁ ଦେଖେଇକି ଆଣିଥାନ୍ତୁ। ସେ ଥିଲା, ବହୁତ ଛୋଟ ଥିଲା ଯାଇଥିଲା, ତାକୁ ତ କିଛି ମନେ ବି ନାହିଁ। ଆଉ ଏଇଠି ଆମର ଯେଉଁ ଟିକେ ନଡ଼ିଆ ତୋଳୁଛନ୍ତି, ଦେଖନ୍ତୁ, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଆଙ୍କୁଆ ବାଡ଼ି ଲଗେଇକି ନଡ଼ିଆ ତୋଳିବା, ନହେଲେ ସବୁଦିନ ଚଢ଼ିକି ତୋଳୁଛନ୍ତି, ବଟ୍ ସେ ତୋଳିଥିଲେ। ବଟ୍ ଏମିତି ଟିକେ ରିସ୍କ ଉପରେ ପଡ଼ିଯିବ ମାନେ ବହୁତ ଡର। ତ ଏଠି ନଡ଼ିଆ ତୋଳା ଲାଗିଥିଲା। ବହୁତ ବଢ଼ିଆ ଜାଗାଟା। ମୁଁ ଯେବେ ଯାଇଥିଲି ତ ସେବେ ଆହୁରି ଟିକେ ଇଏ ଥିଲା, ଏବେ ତ ଆହୁରି ଟିକେ ବହୁତ ସୁବିଧା ହେଇଗଲାଣି। ବଟ୍ ସେ ଟାଇମ୍ରେ ମୁଁ ଯେବେ ଯାଇଥିଲି ଫ୍ରେଣ୍ଡସ୍, ଆମର ନିଜ ଗାଁକୁ ଲାଇଟ୍ ବି ଆସିନଥିଲା ମୁଁ ଯେବେ ଯାଇଥିଲି ସେ ଟାଇମ୍ରେ। ସେ ସମୟରେ ମୋ ଖୁଡ଼ି ଶାଶୁ ଥିଲେ, ଆମ ଶାଶୁ ଶ୍ୱଶୁର, ମୋ ନଣନ୍ଦ, ଆମେ ସମସ୍ତେ ଯାଇଥିଲୁ। ତ ବହୁତ ମଜା କରିଥିଲୁ। 2 ଦିନ କିଛି ରହିକିରି ଆସିଲୁ, 2-3 ଦିନ। ତ ଏବେ ବହୁତ ଥର ପ୍ଲାନ୍ ହେଉଛି, ବଟ୍ ଯାଇ ହିଁ ପାରୁନି କେବେ ବି। ନେକ୍ସଟ ଟାଇମ୍ ଯଦି ହେବ, ବଡ଼ ପୁଅ ଯିବ, ତ ସାଥିରେ ମୁଁ ନିଶ୍ଚୟ ଯିବି, ଆପଣମାନଙ୍କୁ ଦେଖେଇବି। ବହୁତ ବଢ଼ିଆ ବୋଲେ ବିଲକୁଲ ପ୍ରାକୃତିକ। ଯଦି କାଠରୁ ଆମର ପାଖ ହେଇଥାନ୍ତା ନିଶ୍ଚୟ, ବଟ୍ କାଠରୁ ଏଇଟା 70-80 କିଲୋମିଟର ବୋଧ ହେଇଯାଉଛି, ତ କେବେ ଯାଇ ହେଉନି। ଆଉ ଦେଖନ୍ତୁ, ଏଇଠି ଗାଁର ହଜବେଣ୍ଡ ଏତିକି ହିଁ ସୁଟ୍ କରିଥିଲା, ଆଉ କିଛି କରିନଥିଲେ ଯେ ଆପଣଙ୍କୁ ଦେଖେଇବି। ତ ଆଉଥରେ ମିଶିବା ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ବୋଉ କାଲି ଛାଡ଼ିଗଲେ ତ ତା ମନ ଦୁଃଖ ଥିଲା ବୋଲେ ଟିକେ ମୋ ବୋଉକୁ ହିଁ ମନେ ପଡ଼ୁଛି। ଆଉ ମୁଁ କାଉଟରେ ବି କିଛି ଏତେ ସୁଟ୍ କରେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମିଶେଇବି ଆମ ଘର ସମସ୍ତ ସାଙ୍ଗରେ। ତ ଏତିକି ସାରା ମକା ଆଣିଥିଲେ, ଆମ୍ବ ଆଣିଥିଲେ, ବହୁତ ସାରା ଜିନିଷ ଆଣିଥିଲେ। ତ ଆଜିର ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଫ୍ରେଣ୍ଡସ୍ ଲାଇକ୍ କରିଦେବେ ଆଉ ଏମିତି ହିଁ ପ୍ୟାର କରିଦେବେ। ବାଏ ବାଏ, ରହିଲି, ଆଉଥରେ ମିଶିବା।